ଇଏ ଗୋଟେ ପୋଖରୀର ଦୃଶ୍ୟ, କିନ୍ତୁ ଆମେ ଆ ପୂର୍ବରୁ ଦେଖାଉଥିଲୁ ଯେ ଯୋଡ଼ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପୋଚକୁ ବର୍ତ୍ତମାନ ରଖାଯାଇଥିଲା, ଏ ପୋଚକୁ ବର୍ତ୍ତମାନ ଦେଖନ୍ତୁ ଏଇଠି ସର୍ବସମ୍ମୁଖରେ ୟାକୁ ନଷ୍ଟ କରାଯିବ। କାରଣ ଏ ପୋଚକୁ ମଦ ପାଇଁ ବ୍ୟବହାର ହେଇଥାଏ ଏବଂ ଏ ମଦକୁ ଯଦି ସାଧାରଣ ଲୋକ ପିଅନ୍ତି ବା ବ୍ୟବହାର କରନ୍ତି, ଇଏ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପ୍ରତି ତ ନିଶ୍ଚିତ ଭାବରେ କ୍ଷତିକାରକ।
ହଁ, ସେଇପଟେ ଆସିଲେ ସେ କାତିରେ ଧରିକି କଟା।
ସାର୍, ଆଉ ଟିକେ ଠେଲି ଦିଅ ସେଇଟା। ହଁ।
ପୁରା ଆଡ଼ି ପର୍ଯ୍ୟନ୍ତ ଥିବ, ଆଡ଼ି ପର୍ଯ୍ୟନ୍ତ ପୁରା।
ଆଚ୍ଛା, ଆମେ ଉପରକୁ ପଳେଇବା। ଆମ ଷ୍ଟାଫ୍ ମାନେ ରୁହନ୍ତି 2 3 ଜଣ ଏଠି, କାଟନ୍ତି ଡ୍ରମ୍ ଗୁଡ଼ାକ। ଆଚ୍ଛା, ଆମେ ଉପରକୁ ପଳେଇବା। ଆମ ଷ୍ଟାଫ୍ ମାନେ ରୁହନ୍ତି 2 3 ଜଣ ଏଠି, କାଟନ୍ତି ଡ୍ରମ୍ ଗୁଡ଼ାକ। ଆଚ୍ଛା, ଆମେ ଉପରକୁ ପଳେଇବା। ଆମ ଷ୍ଟାଫ୍ ମାନେ ରୁହନ୍ତି 2 3 ଜଣ ଏଠି, କାଟନ୍ତି ଡ୍ରମ୍ ଗୁଡ଼ାକ।
ଜଣେ ପଳେଇ ଆସ ହାଣିବା ପାଇଁ।
16ଟା ସାର୍। 16 ପଞ୍ଚାୟତ। ମିଥୁନ କିନ୍ତୁ ବାୟା ବାଦିରିକି ତା କାମ ସାରିଦେଇଛି। ଏ ବାୟା।
ମନା କରିଦେଇଛି ନା, ମନା କରିଦେଇଛି। ଚାଲ ଚାଲ।
ପୋଚ ଗୁଡ଼ା।
ପାଖକୁ ଯାନି, ପାଖକୁ ଯାନି, ଆଉ ଯାନି।
ଆମର ଯେଉଁ ପର୍ବ ଆସୁଛି ଦୁର୍ଗା ପୂଜା ଉପଲକ୍ଷେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇଛି in coordination with excise department ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଆମ ଟାଉନ୍ ଥାନା ଓ ସହଦେବ ଖୁଣ୍ଟାକୁ ନିଶାମୁକ୍ତ ଯେମିତି ରଖିବୁ। ସେଥିପାଇଁ ଆମ ଯେଉଁ ଡ୍ରାଇଭ୍ଟା ଥିଲା, ସେଥିରେ ଏବେ ଯାଏ ଆମର ଅପରେସନ୍ ଚାଲିଛି। ଆଉ ଟିଲ୍ ନାଉ ଏବେ ଆମେ 40,000 ଲିଟର ଆମେ ପୋଚ ଡିଷ୍ଟ୍ରୟ କରିଦେଇଛୁ ଅଲରେଡ଼ି, ଯାହାର ଆମାଉଣ୍ଟ ଆରାଉଣ୍ଡ 20 ଲକ୍ଷ ଉପରେ ହେବ। ଆଉ 500 ଲିଟର ମଦ ସିଜ୍ ହେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମର 10 କୁଇଣ୍ଟାଲ କାଠ।
ଏତେ କଥା ହେଉଛି, କିନ୍ତୁ ମଦ ବ୍ୟବସାୟ କ'ଣ କିଏ ଧରା ପଡ଼ୁନାହିଁ?
ହଁ, ମଦ ବ୍ୟବସାୟୀ ଯେଉଁଟା ରହିଛି, ସେ ଅଲରେଡ଼ି ଆମର ଆଇଡେଣ୍ଟିଫାଏ ହେଇସାରିଲେଣି ଆଉ ସେମାନେ ଏବେ ନାହାନ୍ତି, ତ ଆମେ ତାଙ୍କ ଉପରେ ପ୍ରପର ଲିଗାଲ ଆକ୍ସନ୍ ନେବୁ ଫର୍ଦର।